ପ୍ରଧାନ ଶିକ୍ଷକଙ୍କୁ ଖାତିର କରୁନାହାନ୍ତି ସହଶିକ୍ଷକ। ଦୁଇ ଜଣ ଶିକ୍ଷକ ରହିଥିବା ବେଳେ ଜଣେ ଶିକ୍ଷକ ବାରମ୍ବାର ଛୁଟିରେ ରହୁଛନ୍ତି। ହେଲେ ପ୍ରଧାନ ଶିକ୍ଷକଙ୍କୁ ସିଏଲ୍ ମଧ୍ୟ ଦେଉନାହାନ୍ତି।
ମୁଇଁ ନଳାଚୁଆଁ ପ୍ରାଇମେରୀ ସ୍କୁଲର ହେଡ଼ମାଷ୍ଟର।
ସାର୍, ଆଜି ଆପଣ କେତେଟା ଟିଚର୍ ଅଛନ୍ତି ସ୍କୁଲରେ?
ଦୁଇଟା ଅଛୁ ସାର୍।
ଏଥର ଆପଣ ଆଜି ଜଣେ ଅଛନ୍ତି?
ହଁ, ଜଣେ ମୋତେ ତ ଇନଫର୍ମେସନ୍ ନେଇ ଦେଲା ସାର୍। ସେ ଇନଫର୍ମେସନ୍ ବିନା ଇନଫର୍ମେସନ୍ରେ ଆଜି ନେଇ ଆସିଲା।
ଆଉ ଜଣେ ସାର୍, ତାଙ୍କର ନାଁ କେନ୍ ଆଜ୍ଞା?
ବୀର ବାହାଦୁର ଶବର।
ସେ ଆପଣ ଆଜି ତାଙ୍କେ ଜଣେଇଥିଲେ କି ଆସିବା ପାଇଁ ସ୍କୁଲକୁ?
ମୁଇଁ ତ ସବୁଦିନ ଆସ ବୋଲୁଛେ ଆଜ୍ଞା ସେମାନକେ।
ଯେ ଆପଣ ଏଇ କଥାଟା ଆପଣ ବିଓକେ ଜଣେଇଛନ୍ତି?
ହଁ, ବିଓ ସାର୍ ବି ସକାଳେ ମୁଇଁ ଫୋନ୍ କରି ଏ ବିଓ ସାର୍ ବି କହିଛେଁ।
ସାର୍ କାଣା କହିଲେ?
ତାଙ୍କେ ଲେଖିକିନା ଦେବ ବୋଲିଛନ୍।
ଯେ ଯେନ୍ ସାର୍ ଏବେ ନାଇଁ ଆସି, ଯେନ୍ ସେ ଶବର ଆଜ୍ଞା ଯେନ୍ ନାଇଁ ଆସି, ଆପଣକେ ସିଏଲ୍ ଦେଇକିନା ଯାଇଛନ୍ କି?
ନାଇଁ।
ବିନା ସିଏଲ୍ରେ ଛୁଟି ମାରିଛନ୍?
ହଁ, ମୁଇଁ
ଏନ୍ତା ସବୁବେଲେ ଏନ୍ତା ହେସି କି ଆଜି ଖାଲି?
ନାଇଁ, ସେମାନେ ଟିକେ ଲେଟ୍ରେ ବି ଆଏସନ୍ ଆଜ୍ଞା। ସବୁଦିନ ଆସିଲେ ବି ମୁଇଁ ପୁରା ଜଲ୍ଦି ଆସିକରି ପିଲା ଛୁଆକେ ଡାକି ଆନିକରି ମୁଇଁ ବସାସି ଆର୍ ପାଠ ପଢ଼ୁଛି। ସେମାନେ ଅଧା ଘଣ୍ଟା ଘଣ୍ଟେ ଲେଟ୍ରେ ବି ଆଏସନ୍।
ଯେ ଆପଣ ଏ ବାବଦରେ ଆଗକେ ଆପଣ କାଣା ପଦକ୍ଷେପ ନେବେ ଆଜ୍ଞା?
ମୁଇଁ ଲେଖି କରିଦେବି। ଏ ବି ଓ ସାର୍ କହିଛନ୍ ମୋତେ, ମୁଇଁ ବି ଏ ବି ଓ ସାର୍କେ ଜଣେଇଛେଁ। ଏ ବି ଓ ସାର୍ ମୋତେ ଲେଖିକିନା ଦିଅ, ତାକେ ଆକ୍ସନ୍ ନେମୁ ବୋଲୁଛନ୍।
ତାକେ ଆକ୍ସନ୍ ନେମା ଆମେ। ଭରସା ଅଛି କି ନାଇଁ? ମୋର ପ୍ରତି ଭରସା ଅଛି ତ?
ଏହା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅଧୀନ ନଲାଚୁଆଁ ପ୍ରାଥମିକ ବିଦ୍ୟାଳୟରେ। ସୂଚନାରୁ ଜଣାପଡ଼ିଛି, ସହଶିକ୍ଷକ ବୀର ବାହାଦୁର ଶବର ଜଣେ ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଭାବେ କାର୍ଯ୍ୟରତ ଅଛନ୍ତି। ସ୍କୁଲକୁ ବିଳମ୍ବରେ ଯିବା, ମନଇଚ୍ଛା ସ୍କୁଲରୁ ଫେରିବା, ପ୍ରଧାନ ଶିକ୍ଷକଙ୍କ ଛୁଟି ଦିନରେ ଏହି ସହଶିକ୍ଷକ ଦାୟିତ୍ୱରେ ରହିଥିଲେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ମନଇଚ୍ଛା ଛୁଟି ଦେଇ ସ୍କୁଲ ବନ୍ଦ କରି ଘରକୁ ଫେରିଯିବା, ଏମିତି ଅନେକ ପ୍ରକାରର ଅଭିଯୋଗ ହେଇଛି।
10,000 ଆଜ୍ଞା।
ଆପଣଙ୍କ ଗାଁରେ ସ୍କୁଲ ଅଛି କି ନାହିଁ?
ଅଛି ଆଜ୍ଞା। ସ୍କୁଲରେ ଲେଖା କରୁ ମାସ 3 ମାସରୁ ମାସେ ଆସି।
3 ମାସକେ ଗୋଟେ ଥର?
ହଏ, ଆଉଛେ, ନହେଲେ ମୋଟେ ମିଶେ ନାଇଁ ଆସେ।
ଛୁଆମାନେ ପଢ଼ି ଯାଇଛନ୍ କି ନାହିଁ?
ଏ ମାଷ୍ଟର ଆସିଲେ ସେ ପଢ଼ିଯିବା ଆଜ୍ଞା, ପଢ଼ିଯିବା। ହଁ।
ଯେ ଆପଣଙ୍କର ପିଲା ଛୁଆମାନେ ପଢ଼ୁଛନ୍ କି ନାହିଁ?
ପଢ଼ବାକେ ପଢ଼ବା, ସେ ମାସେ 3 ମାସର କେନେ ପିଲା ମନୁଷ୍ୟ ଯିବା।
ଜାନୁଛନ୍ କି ନାଇଁ?
ଜାନବା ଓ ପରାଟା ଜାନବା ଆଜ୍ଞା, ଅଳ୍ପ ଅଳ୍ପ କେନେ ମିଶା ଜାନୁ ନିକ କରି ପଢ଼ାଇଲେ ସିନା।
ମାଷ୍ଟର ସ୍କୁଲ ନାଇଁ ଯିବା?
ସରକାର ନାରା ଦିଅନ୍ତି, ବେଟି ପଢ଼ାଓ ବେଟି ବଚାଓ। ଯଦି ବୀର ବାହାଦୁର ଶବର ପରି ଶିକ୍ଷକଙ୍କୁ ସରକାର ନିଯୁକ୍ତି ଦେଇ ରଖିବେ, ତାହେଲେ ଛାତ୍ରଛାତ୍ରୀମାନେ କେମିତି ଶିକ୍ଷା ଲାଭ କରିପାରିବେ? ଯଦି ବିଦ୍ୟାଳୟରେ ଠିକ୍ ଭାବରେ ଶିକ୍ଷକମାନେ ଶିକ୍ଷାଦାନ ନ କରିବେ, ତାହେଲେ ଆଗାମୀ ଦିନରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧକାର ହୋଇଯିବ। ସରକାର ଏହିପରି ଶିକ୍ଷକମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ନଳାଚୁଆଁ ଏକ ଆଦିବାସୀ ଅଧ୍ୟୁଷିତ ଗାଁ ହେଇଥିବାରୁ ଶିକ୍ଷକ ଜଣଙ୍କ ହାଲୁକାରେ ନେଇ ଏହି ଗାଁର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିବାରେ ଅବହେଳିତ କରୁଛନ୍ତି। ଆମେ ଏହି ନଳାଚୁଆଁ ଗାଁର ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ଯାଇ କିଛି ଛାତ୍ରଛାତ୍ରୀମାନଙ୍କୁ ପ୍ରଶ୍ନ କରିଥିଲୁ, ହେଲେ ଛାତ୍ରଛାତ୍ରୀମାନେ ଠିକ୍ ଭାବରେ କଥା ହେଇପାରୁନଥିଲେ।
କାଣା? ହଁ, ସଞ୍ଜୟ। ତମର ନା କାଣା? ଅର୍ଜୁନ। କେନ୍ ଗାଁର ତମେ? ତମର ସ୍କୁଲର ନାଁ କେନା? ତୋର ଇନା ତୋର କାଣା ଜାନସ? କେତେ ପଢୁଛ? ଦୁଇ। ହଁ, ଇ ଆଜ୍ଞା ମାନେ ସବୁଦିନ ଆସନ୍ କି କେବେ କେବେ ଆସନ୍? ହଁ, ଦୁଇଟା ଆଜ୍ଞା ଆସନ୍ କି ଗୋଟେ ଆଜ୍ଞା? ଦୁଇଟା ଆଜ୍ଞା। ଆଜି କେନ୍ତା ଆଜ୍ଞା ମାନେ ନେଇ ଆସିତେ? ହଁ, ତମର ସ୍କୁଲର ନାଁ କାଣା? ନାଇଁ ଜାନ? କେତେ ପଢୁଛ? ଇ ବାଟ ଦେଖି କର କୁହନ ଦାଦା। ଦୁଇ ପଢୁଛ ନାଇଁ କି? ଇ ତମର ଲାଗି କାଁ କାଁଟା ଦିଆଯିବା ଆଜି? ଖାନା ଭାତ ଶାଗ କାଁ କାଁଟା ଦେସତ୍? ହଁ, ଚିକେନ ଭାତ।
ଚିକେନ ଭାତ ଦିଆହେଇଛି କେଁ?
ଚିକେନ ଦେସନ୍ ନାକି? ଚିକେନ ବେଲେ କାଁଟା? ମୁସ୍। ତମେ ଏବେ କେନ୍ତି ଆସିଥିଲ ଏଇଟା ବୁଲି?
ସେ ସମୟରେ ଆମେ ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ପ୍ରଶ୍ନ କଲୁ, ଆଉ ଜଣେ ଶିକ୍ଷକ ଆଜି କାହିଁକି ଆସିନାହାନ୍ତି? ପ୍ରଧାନ ଶିକ୍ଷକ ଫୋନ୍ ଯୋଗେ କଥା ହେବାରୁ ସହ ଶିକ୍ଷକ କହିଲେ, ମୋତେ ବିଓ ସାର୍ କହିଛନ୍ତି। କିନ୍ତୁ କିଛି ସମୟ ପରେ ଗୋଷ୍ଠୀ ଶିକ୍ଷା ଅଧିକାରୀକୁ ଫୋନ୍ ଯୋଗେ ପଚାରିବାରୁ ଗୋଷ୍ଠୀ ଶିକ୍ଷା ଅଧିକାରୀ ମୁଁ ଡାକିନି ବୋଲି ମନା କରିଦେଇଥିଲେ। ଏଥିରୁ ସମ୍ପୂର୍ଣ୍ଣ ଜଣାପଡ଼ୁଛି, ବୀର ବାହାଦୁର ଶବର ସହଶିକ୍ଷକ ବିନା ସିଏଲ୍ରେ ଛୁଟି କରିବା ଓ ପ୍ରଧାନ ଶିକ୍ଷକଙ୍କୁ ଖାତିର ନକରି ଛୁଟିରେ ରହିବା ଏକ ନିୟମ ବିରୋଧ ବୋଲି କୁହାଯାଉଛି। ଏ ବିଷୟରେ ଆମେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ପ୍ରତିକ୍ରିୟା ମାଗିବାରୁ ସିଧାସଳଖ ମନା କରିଦେଇଥିଲେ।
ଅଧା ନାଇଁ କଥା ମା, କିଛି ଅସୁବିଧା ନାହିଁ। ଆର୍ ବାଇଟ୍ ଦେଲେ ଆର୍ ମୋ ଅଧିକା ସେଟା ମୁଇଁ ସାଟିସ୍ଫାଇ ନେସି।
ରାଜ୍ୟ ସରକାର ଯଦି ଏହିପରି ଶିକ୍ଷକମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧକାର ହୋଇଯିବ। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ବିଦ୍ୟାଳୟର ଶିକ୍ଷକ ପ୍ରତି ଗୋଷ୍ଠୀ ଶିକ୍ଷା ବିଭାଗର ଅଧିକାରୀ କି ପଦକ୍ଷେପ ନେଉଛନ୍ତି। କଳାହାଣ୍ଡି ଜିଲ୍ଲାରୁ ବାବୁଲି ହରିଜନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।